ହାତୀ ଛୁଆର ଏକୋଇଶିଆ ଭୋଜି ଭାତ ସହ ତ୍ରିନାଥ ମେଳା ଏବଂ ଭଜନ ସଂକୀର୍ତ୍ତନରେ କମ୍ପୁଛି ପୁରା ଗାଁ, ଯାହାକୁ ନେଇ ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖାଦେଇଛି। ନାମକରଣ ଉତ୍ସବ କରାଯାଇ ହାତୀ ଛୁଆର ନାଁ ବି ରଖାଯାଇଛି ଆଉ ତାର ନାଁ ଦିଆଯାଇଛି ବୁଦ୍ଧାଦିତ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଗୁରଙ୍ଗ ଗାଁରେ। ଗାଁର ଲୋକେ ଏକାଠି ହୋଇ ଏକୋଇଶିଆ ଉପଲକ୍ଷେ ପୂଜାପାଠ ସାଙ୍ଗକୁ ସଂକୀର୍ତ୍ତନ କରିଛନ୍ତି। ପଶୁମାନଙ୍କ ପ୍ରତି ଏଭଳି ଭଲ ପାଇବା ଦେଖି ଚର୍ଚ୍ଚାକୁ ଆସିଛନ୍ତି ଗୁରଙ୍ଗବାସୀ। ଏ ଗାଁର ଚାରିପାଖରେ ଜଙ୍ଗଲ ଘେରି ରହିଛି, ତା ଭିତରେ ଅନେକ ହାତୀ ରହୁଛନ୍ତି। ତେବେ ଗାଁ ଲୋକମାନେ ହାତୀକୁ ନିଜ ପରିବାରର ସଦସ୍ୟ ବୋଲି ଭାବନ୍ତି, କାରଣ ହାତୀ ଏ ଗାଁରେ ସବୁଦିନ ରହୁଥିଲେ ବି କାହାର କିଛି କ୍ଷତି କରନ୍ତି ନାହିଁ। ତେଣୁ ହାତୀକୁ ଗାଁ ଲୋକମାନେ ନିଜ ପରିବାରର ସଦସ୍ୟ ବୋଲି ଭାବନ୍ତି। ଗତ 21 ତାରିଖ ଦିନ ଗୁରଙ୍ଗ ଗାଁ ଜଙ୍ଗଲରେ ଏକ ମାଇ ହାତୀ ଗୋଟିଏ ହାତୀ ଛୁଆକୁ ଜନ୍ମ ଦେଇଥିଲା। ତେବେ ଗାଁ ଲୋକ ଦେଖିବା ପରେ ବୈଠକ କରିଥିଲେ ଆଉ ନିଷ୍ପତ୍ତି ନେଇଥିଲେ ଯେ ହାତୀ ଛୁଆକୁ ନିଜ ପରିବାରର ସଦସ୍ୟ ପରି ତାର ନାମକରଣ ବି କରିବେ। ହାତୀ ଛୁଆର ଦୀର୍ଘ ଆୟୁଷ କାମନା କରି ଏକୋଇଶିଆ ପାଳନ କରି ନାମକରଣ କରିଛନ୍ତି ଗ୍ରାମବାସୀ। ଅନେକ ସମୟରେ ହାତୀ ମଣିଷ ଲଢ଼େଇର ଖବର ଆସୁଛି, ହେଲେ ଏହି ଗାଁର ଲୋକଙ୍କର ହାତୀ ପ୍ରତି ଏବେ ଭଲ ପାଇବା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ଆଜି ଆମ ଗାଁରେ ହାତୀ ଛୁଆର ଏକୋଇଶିଆ ପାଳନ କରୁଛନ୍ତି। ଆମର ଯେହେତୁ ଗୋଟେ ଜଙ୍ଗଲ ଗାଁ, ଆମ ଗାଁକୁ ସବୁବେଳେ ଯେ ହାତୀମାନେ ଯିବା ଆସିବା କରୁଛନ୍ତି। ଆମ ହାତୀକୁ ଆମର ସାଥୀ ଭଳିଆ ଆମେ ଯେଉଁ ଭାବୁ। ଆମ ଗାଁରେ ହାତୀ ଗୋଟିଏ ମାଇ ହାତୀ ଛୁଆଟିଏ ଜନ୍ମ କରିଥିଲା, ଆଉ ଆଜି ଆମେ ତାର ଏକୋଇଶିଆ ପାଳନ କରୁଛୁ ଆଉ ବହୁତ ଧୁମଧାମରେ ପାଳନ କରୁଛୁ। ଆଜି ତ୍ରିନାଥ ମେଳା ଟିକେ କରୁଛୁ ଆଉ ନାମ ସଂକୀର୍ତ୍ତନ ହେଉଛି, ଭୋଜି ଭାତ ସବୁ ହେଇକି ଆମେ ଆୟୋଜନ କରୁଛୁ। ଆଉ ଆଜି ତାର ନାଁକରଣ କରୁଛୁ। ତାର ନାମକରଣ ଦେଇକି ତା ନାଁ ବୁଦ୍ଧାଦିତ୍ୟ ଦିଆଯାଇଛି।
ଆଜକୁ 21 ଦିନ ହେଲାଣି ଗୋଟିଏ ହାତୀ ଛୁଆ ଜନ୍ମ ଦେଇଥିଲା। ତତ୍କ୍ଷଣାତ୍ ଆମ ଗ୍ରାମର ଲୋକମାନେ ସମସ୍ତେ ଖୁସି ହୋଇ ମିଟିଂ ବସେଇଲେ। ସମସ୍ତଙ୍କୁ ଡାକ ହାକ ହେଇ ମିଟିଂ ବସେଇଲେ। ମିଟିଂ ବସିବା ପରେ ତାଙ୍କର ନିର୍ଦ୍ଧାରିତ ହେଲା ଏକୋଇଶିଆ ଯେବେ ପୁରିବ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ଏକୋଇଶିଆ ନାମକରଣ ଦିଆଯିବ। ସେଇ ନାମକରଣରେ ଆଜି 21 ଦିନ ପୁରି ଯାଇଛି। ଆଜି 21 ଦିନ ପୁରିଯିବା ସହିତ ନାମକରଣ ଦିଆଗଲା, ଭଜନ ସଂକୀର୍ତ୍ତନ ବି ହେଉଛି। ଦେଖନ୍ତୁ, ସମସ୍ତେ ଭୋଜି ଭଟକା ଖୁସିରେ ଆନନ୍ଦରେ ବହୁତ ଖାଉଛନ୍ତି।
ହାତୀର ଆଜି ଯେତେ ଛୁଆଟିଏ ଜନ୍ମ କରିଥିଲେ ତାର ଏକୋଇଶିଆ, ତେଣୁ ଆମେ ଆଜି ଭୋଜି ଭାତର ଆୟୋଜନ କରିଛୁ। ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇଛୁ, ମା ଭଉଣୀ ମଧ୍ୟ ଏକତ୍ରିତ ହୋଇ ଆମେ ଆନନ୍ଦରେ ପୁରା ତାର ନାମକରଣ କରି ଉତ୍ସାହିତ ମନରେ ସମସ୍ତେ ଏକତ୍ରିତ ହୋଇ ହାତୀର ବୁଦ୍ଧାଦିତ୍ୟ ଦେଇଛୁ ନାଁଟି ତାର। ଆଉ ଗୋଟିଏ ତାକୁ ଗେଲାରେ ଡାକୁଛୁ ଗୁରୁ, ହେଲା, ଯେହେତୁ ଆମ ଗାଁ ସହିତ ଜଡ଼ିତ ତା ନାଁ ଦେଇଛୁ ଗୁରୁ।
ହାତୀ ଆମର ସବୁ କ୍ଷତି କରୁଛି ବୋଲି ହାତୀକି କାଉଳେଇକି ସବୁ ତାକୁ ହଇରାଣ କରୁଛନ୍ତି। ଆମ ଗାଁରେ କିଛି କ୍ଷୟକ୍ଷତି କିଛି କରୁନାହାନ୍ତି। ଆମ ହାତୀ ସହିତ ଆମ ସାଥୀ, ଆମେ ସମସ୍ତେ ଏକ ହେଇକି ରହିଛୁ। ଆମର ସେଥିପାଇଁ ହାତୀ ସହିତ ଆମର ବହୁତ ଭଲ। ଆମେ ସେଥିପାଇଁ ହାତୀ ଛୁଆର ଜନ୍ମ ଦେଇଛୁ ବୁଦ୍ଧାଦିତ୍ୟ।